ପୌର ନିର୍ବାଚନ ବିଳମ୍ବ ନେଇ ରାଜ୍ୟପାଳଙ୍କୁ ଭେଟିଲା ବିଜେପିର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛି ଦଳ। 2018ରୁ ହେଉନି ପୌର ନିର୍ବାଚନ। ମୁଖ୍ୟ ଶାସନ ସଚିବ ଏବଂ ନିର୍ବାଚନ କମିଶନକୁ ଡାକି ନିର୍ବାଚନ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଯେହେତୁ ରାଜ୍ୟପାଳଙ୍କ ନିକଟରେ ସାମ୍ବିଧାନିକ କ୍ଷମତା ରହିଛି, ତେଣୁ ରାଜ୍ୟ ସରକାରଙ୍କୁ ନୋଟିସ୍ କରିବା ସହିତ ନିର୍ବାଚନ କମିଶନଙ୍କ ମାଧ୍ୟମରେ ନିର୍ବାଚନ କରିବାକୁ ଦାବି କରିଛି ଦଳ। ଇଏ ଆପଣ ଦେଖିପାରୁଛନ୍ତି, ନିର୍ବାଚନ କମିଶନକୁ ବିଜେପି ନେତୃବୃନ୍ଦ ଭେଟିବା ଏବଂ ବିଜେପିର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ପୌର ନିର୍ବାଚନକୁ ନେଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛି ଦଳ ଯେ 3 ବର୍ଷ ହେଲାଣି କାହିଁକି ପୌର ନିର୍ବାଚନ ହେଉନାହିଁ ଏବଂ ମୁଖ୍ୟ ଶାସନ ସଚିବ ଓ ନିର୍ବାଚନ କମିଶନକୁ ଡାକି ନିର୍ବାଚନ କରାଇବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ରାଜ୍ୟପାଳ। ଯେହେତୁ ରାଜ୍ୟପାଳଙ୍କ ନିକଟରେ ଏହି କ୍ଷମତା ମଧ୍ୟ ରହିଛି, ତେଣୁ ରାଜ୍ୟ ସରକାରଙ୍କୁ ନୋଟିସ୍ କରନ୍ତୁ ଆଉ ନିର୍ବାଚନ କମିଶନଙ୍କ ମାଧ୍ୟମରେ ନିର୍ବାଚନ କରିବାକୁ ଦାବି କରିଛି ଭାଜପା।
2018 ସେପ୍ଟେମ୍ବରରୁ ପୌର ନିର୍ବାଚନ ଡ୍ୟୁ ହେଲାନି ରାଜ୍ୟ ସାରା। ତାକୁ ଯେହେତୁ ରାଜ୍ୟ ସରକାର କୌଣସି ପ୍ରକାର କରୁନାହିଁ, ତାକୁ ନେଇକରି ଇଲେକ୍ସନ କମିଶନରକୁ ଡାକିକରି ଏବଂ ମୁଖ୍ୟ ଶାସନ ସଚିବକୁ ଡାକିକରି ଡାଇରେକ୍ସନ ଦେବା ପାଇଁ କି ପୌର ନିର୍ବାଚନକୁ ଅତି ଶୀଘ୍ର ରାଜ୍ୟରେ କରାଯାଉ। ଯେହେତୁ ମହାମହିମ ରାଜ୍ୟପାଳ ହେଉଛନ୍ କନଷ୍ଟିଟ୍ୟୁସନାଲ ହେଡ୍, ତ ସେ ପାଇଁ ଆମେ ତାଙ୍କୁ ଆପ୍ରୋଚ୍ କରିଛୁ ଏବଂ ମେମୋରାଣ୍ଡମଟେ ଦେଇଛୁ ତାଙ୍କୁ। ସେ ମେମୋରାଣ୍ଡମରେ ସବୁ ଉଲ୍ଲେଖ କରାଯାଇଛି କେଉଁ କେଉଁ ଗ୍ରାଉଣ୍ଡକୁ ନେଇକରି ସେ ନିର୍ବାଚନ କରାଇ ପାରିବେ ଆଉ ରାଜ୍ୟପାଳ ତାଙ୍କୁ ସମନ କରିକରି ଇମିଡ଼ିଏଟଲି ରାଜ୍ୟ ସରକାରଙ୍କୁ ନିର୍ବାଚନ କରିବା ପାଇଁ ଇଲେକ୍ସନ କମିଶନ ମାଧ୍ୟମରେ ଡାଇରେକ୍ସନ।